ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇକୁ ପିଟି ପିଟି ମାରିଦେଲେ ସାନ ଭାଇ ପରିବାର। ଢେଙ୍କାନାଳ ସଦର ଥାନା କାଉଁରିଆପାଳ ଗାଁରେ ହତ୍ୟାକାଣ୍ଡ ଘଟିଛି। ଆଜି ସକାଳେ ବଡ଼ ଭାଇ ପଦ୍ମଚରଣ ମହାନ୍ତିଙ୍କୁ ତାଙ୍କ ସାନ ଭାଇ, ସାନ ବୋହୂ, ପୁତୁରା ଠେଙ୍ଗାବାଡ଼ିରେ ନିସ୍ତୁକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପଦ୍ମଚରଣ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଏପଟେ ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। କିଛିଦିନ ହେଲା ଘରବାଡ଼ି ଭାଗବଣ୍ଟାକୁ ନେଇ ମଝିଆ ଭାଇ ଅର୍ଥାତ୍ ହତ୍ୟାକାଣ୍ଡର ଅଭିଯୁକ୍ତ ବରୁଣ ମହାନ୍ତିଙ୍କ ସହ ମୃତ ପଦ୍ମଚରଣ ମହାନ୍ତିଙ୍କର ବିବାଦ ଲାଗି ରହିଥିଲା। ଏନେଇ ସଦର ଥାନାରେ ମାମଲା ହୋଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି।
ଜମିବାଡ଼ି କେନ୍ଦ୍ରକୁ ନେଇକି ଆମର ବରୁଣ ମହାନ୍ତି, ତା ପୁଅ ଭବାନୀ ମହାନ୍ତି, ସ୍ତ୍ରୀ ବିନତୀ ମହାନ୍ତି, ମୋର ବଡ଼ ଭାଇ ପଦ୍ମଚରଣ ମହାନ୍ତିକୁ ବାର ବାର ଆଟାକ୍ କରିଛନ୍ତି। ଆମେ ଥାନାରେ ଆଶ୍ରୟ ନେବା ପରେ ବି ଥାନାବାଲା କୌଣସି ପଇସା ପତ୍ର ଖାଇ କୌଣସି ପ୍ରତିକାର କଲେ ନାହିଁ। ଆଜି ଲାଷ୍ଟରେ ସେ ଲୋକଟା ମୃତ୍ୟୁବରଣ କଲା।